ମୋ ଇଜ୍ଜତ ମତ ପକେଇବୁ, ମୁଁ ଗାର୍ଡ ହେବି। 70 ଅଫିସର ଗାର୍ଡ ଦରକାର, ମତେ କହୁଛି ଗାର୍ଡ ଚାକିରି କରିବୁ। ଶଳା ମୋ ଘରେ 8ଟା ଗାର୍ଡ। ଜେଜେବାବୁ କହିବି ମାନେ ତୋ ଖପରି ଫଟେଇ ଦବ।
ଏଇଟା ଦେଖିଲୁ, ୱାଟର
ପାଣି କାରଖାନା ନା କଣ ଏଇଟା?
ଭଲ ସାଲେରୀ ଅଛି, ଭଲ ସାଲେରୀ ଅଛି ଭାଇ।
ମୁଁ ତ ନର୍ସ ଚାକିରି କରିପାରିବି।
ବେଟା, ବେଟା, ଏସବୁ ଜିଦ୍ ଛାଡ଼ିଦେ। ହିଟ୍ ଅଫ୍ the ମୋମେଣ୍ଟରେ ଯାହା ହେଇଗଲା ହେଇଗଲା। ଏଇଟା ସତ ଯେ ତୋ ଜେଜେମା ତୋତେ ବହୁତ ଭଲ ପାଆନ୍ତି। ଯା, ତାଙ୍କୁ କହିଦେ ତୋ ଦ୍ୱାରା ଏସବୁ ହେଇପାରିବନି। ମୁଁ ସିଓର ସିଏ ତୋ ଉପରେ ଜମା ଖରାପ ଭାବିବେନି।
ମମ୍, ମୁଁ ଜାଣିଛି ଏ କାମ ସବୁ ମୋ ପାଇଁ ଟଫ୍।
ତାହେଲେ ଯାଇ ଏ କଥାଟା ଜେଜେମାକୁ କହିଦେ।
ଆଚ୍ଛା, ମୁଁ ଜାଣିବା ପାଇଁ ଚାହୁଁଛି ମମ୍, ଏକଥା ଯଦି ମୁଁ ଯାଇ ଜେଜେମାଙ୍କୁ କହିଦିଏ ତାହେଲେ ମୋର ଲାଭଟା କ'ଣ ହବ?
ମୁଁ ବୁଝିପାରିଲିନି।
ମାନେ ଏଇଟା କହିଲା ପରେ ତମେ ଆମର ବାହାଘର କରେଇଦେବ? ମାନେ ମୋର ଆଉ ମିଲିର ବାହାଘର କରେଇଦେବ? ମମ୍, ମୁଁ ତମ ପୁଅ, ମୁଁ ତମକୁ ଭଲ ଭାବରେ ଜାଣିଛି। ତମେ ଏସବୁ କାହିଁକି କରୁଛ, କ'ଣ ପାଇଁ କରୁଛ, ସେ କଥା ଠିକ୍ ଭାବରେ ଜଣା ମୋତେ। ତମେ ମିଠା କଥା କହିକି ମିଲିକୁ ବୋକି ବନେଇ ଦେଇପାରିବ, କିନ୍ତୁ ମୋତେ ନୁହେଁ। ମୁଁ ତମମାନେ ସମସ୍ତଙ୍କୁ କହିଦେଉଛି, କାଲିଠୁ ମୁଁ ରୋଜଗାର କରିବା ଷ୍ଟାର୍ଟ କରିବି। ଆଉ ଏଇଟା ହେଉଛି ମୋର ପ୍ରମିସ୍।
ଭଲ କଥା, ଅଲ୍ the best.
ସାଙ୍ଗ, ତୁ ଜମା ବ୍ୟସ୍ତ ହନା, ତୋ ସହିତ ଆମେ ସମସ୍ତେ ଅଛୁ। ତୁ ଦିନେ ନା ଦିନେ ଇନକମ୍ କରିକି ଦେଖେଇବୁ, ହେଲା? ଋଷି, ଆରେ ଆରେ, କୁଆଡ଼େ ଗଲୁ ଋଷି? ହେ ପ୍ରଭୁ।
ଜାଣ।
ନେ, ଚା ପି।
ଇଏ ଚା ନୁହେଁ, ମତେ ମିଲି ଚା ଦବ।
ଋଷି, ମିଲି ଘରେ ନାହିଁ, ତୋ ପାଇଁ ପୂଜା କରିବା ଲାଗି ମନ୍ଦିର ଯାଇଛି। ଭାବୁଛି ଭଗବାନ ତା ଡାକ ଶୁଣିବେ ଆଉ ଆଜି ହିଁ ତୋ ଜବ୍ଟା ହେଇଯିବ। ତୁ କାଲି ରାତିରେ ମୋତେ କହିଛୁ ନା ତୁ ଆଜି ମୋତେ ରୋଜଗାର କରିକି ଦେଖେଇବୁ।
ହଁ, ମୁଁ ଏବେ ରୋଜଗାର କରିବାକୁ ଯିବି।
ୟାକୁ ପିନ୍ଧିକି ଯିବୁ?
ହଁ, କ'ଣ ହେଲା କି? ମୁଁ ସେଠିକି ଜବ୍ ଖୋଜିବାକୁ ଯାଉଛି, ଚେହେରା ଦେଖିବାକୁ ନୁହଁ।
ଠିକ୍ ଅଛି, ତୁ ବାହାର। ମୁଁ ଅଫିସ୍ ଯିବା ବାଟରେ ଯୋଉଠି ତୋର ଇଣ୍ଟରଭ୍ୟୁ ଅଛି, ମୁଁ ସେ ଛାଡ଼ି ଦେଇଯିବି।
ଓକେ। ଆଉ ହଁ, ମୁଁ ରୋଜଗାର କଲା ପରେ ତମର ଯାହା ସବୁ ତେଲ ପଇସା ଥିବ ସବୁ ସୁଝିଦେବି।
ଅରୁନ୍ଧତୀ, ମୁଁ ବୁଝିପାରୁନି ଋଷି ପ୍ରତି କଥାରେ ଏତେ କାଜୁଆଲ କ'ଣ ପାଇଁ?
ବାପ ଗୁଣେ ପୁଅ।
ପ୍ରଭୁ, ମୋ ସ୍ୱାମୀଙ୍କୁ ତମେ ସଦ୍ବୁଦ୍ଧି ଦେଇଛ, ଏବେ ତାଙ୍କୁ ଭଲରେ ଭଲରେ ରୋଜଗାରଟିଏ ଯୋଗେଇ ଦିଅ।
ମା, ତମର ସରିଲା କି? ଜଣେ ନାମଜାଦା ଲୋକ ମନ୍ଦିର ଆସୁଛନ୍ତି, ମନ୍ଦିର ଖାଲି କର।
ଠାକୁରଙ୍କ ପାଖରେ ନାମଜାଦା ଅନାମଜାଦା କ'ଣ? ମନ୍ଦିର ତ ସମସ୍ତଙ୍କ ପାଇଁ। ଯେଉଁମାନେ ଦେଖେଇ ହେଉଛନ୍ତି ଆପଣ ତାଙ୍କୁ ବଡ଼ ମାନୁଥାଇ ପାରନ୍ତି, କିନ୍ତୁ ଆପଣ ମୋତେ ଠାକୁରଙ୍କ ପାଖରୁ ହଟିଯିବା ପାଇଁ କେମିତି କହୁଛନ୍ତି?
ପୂଜାଟାକୁ ଲୋକ ଏବେ ସୋବାଜ କରିସାରିଲେଣି, ଧାର୍ମିକ ବୋଲି ଲୋକ ଏବେ ଦେଖେଇ ହେଉଛନ୍ତି। ସମସ୍ତଙ୍କର ଗୋଟିଏ କଥା, ପ୍ରଭୁ ଦିଅ, ମିଳିଲା ତ ଠିକ୍, ନ ମିଳିଲେ ଅନ୍ୟ ମନ୍ଦିର ଅନ୍ୟ ଠାକୁର ଦେଖ।
ନାଇଁ ଗୋସାଇଁ, ଆପଣ ସମସ୍ତଙ୍କୁ ଗୋଟିଏ ତୁଳରେ ତୌଲ କରନ୍ତୁନି।
ଯଦି ନିଜ ଭକ୍ତିର ଶକ୍ତି ଉପରେ ଏତେ ଭରସା ଅଛି, ତାହେଲେ ନିଜ ହାତ ପାପୁଲିରେ କର୍ପୂର ରଖି ଆଳତି କଲ ଦେଖିବା। ସତରେ ତମ ଭକ୍ତିରେ ଶକ୍ତି ଅଛି। ମୋ କଥାକୁ ଯେମିତି ଭୁଲ ପ୍ରମାଣିତ କଲ, ମାନିବାକୁ ପଡ଼ିବ। ମୋ କଥାକୁ ଭୁଲ ବୁଝନି କି ଖରାପ ଭାବନି। ସବୁ ଲୋକ ଚାହାନ୍ତି ଭଗବାନ ତାଙ୍କୁ ସାହାଯ୍ୟ କରନ୍ତୁ, ହେଲେ ଯିଏ ନିଜକୁ ସାହାଯ୍ୟ କରେନି ତାକୁ କେହି ବି ସାହାଯ୍ୟ କରିପାରିବେନି, ସ୍ୱୟଂ ଭଗବାନ ବି କରିପାରିବେନି। ମୁଁ କେବଳ ତୁମ ଇଚ୍ଛା ଶକ୍ତିର ପରୀକ୍ଷା ନେଉଥିଲି।
ମୋ ସ୍ୱାମୀ ଏବେ ଯେଉଁ ପରୀକ୍ଷା ଦେଉଛନ୍ତି, ଏ ପରୀକ୍ଷା ତା ତୁଳନାରେ କିଛି ବି ନୁହେଁ।
ତମ ନିଷ୍ଠାର ଫଳ ତମେ ନିଶ୍ଚୟ ପାଇବ ମା। ଠାକୁର ତମ ପ୍ରାର୍ଥନା ନିଶ୍ଚୟ ଶୁଣିବେ। ତମ ସ୍ୱାମୀକୁ ତାଙ୍କ କର୍ମର ଫଳ ନିଶ୍ଚୟ ଦେବେ।
ଆରେ ମୁଁ କ'ଣ ଜାଣିନି ମିଟିଂ ଆଟେଣ୍ଡ କରିବାଟା ମୋ ପାଇଁ କେତେ ଇମ୍ପୋର୍ଟାଣ୍ଟ, ବଟ୍ ମୁଁ ମୋ ପ୍ରେଜେଣ୍ଟେସନଟା ପାଇଁ ପ୍ରିପେୟାର କରୁଛି, ସାରିନି। ଆଉ ଶୁଣେ, ମୁଁ ଅଫିସ ଗଲେ ଆଗ ମୋର ପ୍ରେଜେଣ୍ଟେସନ ସାରିବି, ତାପରେ ଯାଇକି ମିଟିଂ ଆଟେଣ୍ଡ କରିବି। ଓକେ? ବିଶାଖା, ମୋ ବ୍ରେକଫାଷ୍ଟ କାହିଁ? ସିଆଡ଼େ ମୋର ପୁଣି ଲେଟ୍ ହେଇଯିବ ଯେ।
ତମ ନିଜ କାମ ଠିକ ସମୟରେ ନ ସାରିକି ଆମ ମୁଣ୍ଡ କାହିଁ ଖରାପ କରୁଛ କହିଲ? ଅପେକ୍ଷା କର, ବ୍ରେକଫାଷ୍ଟ ତିଆରି ଚାଲିଛି, ସରିଲେ ବଢା ହବ।
ଆରେ ତମ ପ୍ରଭାତୀ ମ୍ୟାଡ଼ାମ, ମୁଁ କେତେ ସମୟ ଅପେକ୍ଷା କରିବି? ସିଆଡ଼େ ମୋ ଚାକିରିଟା ଗୋଲ ହେଇଯିବ।
ହଁ, ମାନେ?
ମାନେ ମୁଁ ଯଦି ଆଜି ମିଟିଂରେ ପ୍ରେଜେଣ୍ଟେସନ ନ ଦେବି, ତାହେଲେ ମୋ ଚାକିରିଟା ଚାଲିଯାଇପାରେ, ବୁଝିଲ?
ତମ ଚାକିରି ଚାଲିଗଲେ ମୋ ହାତ ଖର୍ଚ୍ଚ କିଏ ତୁଲେଇବ?
ଆରେ ରୋହନ, ଆ, ମୋ ଜଳଖିଆ ରେଡି, ଆ ଖାଇବୁ ଆ।
ହଁ ମା, ଆସୁଛି।
ରୋହନ, ଦିନେ ଜଳଖିଆ ନ ଖାଇଲେ କିଛି ଅସୁବିଧା ହେଇଯିବନି। ତମ ପାଇଁ ତମ କାମଟା ଆଗ। ତମେ ଆଗ ଅଫିସ ଯାଅ, ସେଠି କଣ ଟିକେ ମଗେଇ ଖାଇନବ।
ମା, ତମେ ଦେଲ।
ଆରେ।
ମାଷ୍ଟର ନମସ୍କାର।
ନମସ୍କାର।
ରୋହନ ଭାଇ, ଗୁଡ୍ ମର୍ଣ୍ଣିଂ। ଦି ମର୍ଣ୍ଣିଂ।
ଆରେ ଋଷି, ବସ ବସ।
ହଁ, ଇଏ ରୋହନ ଭାଇ, ମୋର ଗୋଟେ ହେଲ୍ପ ଦରକାର।
ହେଲ୍ପ?
ହଁ, ମୋତେ 5 ଲକ୍ଷ ଟଙ୍କା ଦରକାର।
କୁହ।
ପାୟଲ, ପାୟଲ, ଗୋଟେ କଥା ମୁଁ ଏବେ ଏଇ ଘରେ ତମ ଛଡ଼ା ଆଉ କାହାକୁ ପଚାରି ପାରିବିନି।
ଆଚ୍ଛା, ସେ ବିଶେଷ କଥାଟା କ'ଣ ଶୁଣେ?
ପାୟଲ, ତମ ଭାଇ କୁଆଡ଼େ ଗଲେ କି? କାଲି ରାତିଠୁ ମୁଁ ତାଙ୍କୁ ଦେଖିବା ପାଇଁ ପାଉନି।
ତମ ମହାଶୟ କାମ ଖୋଜିବାକୁ ବାହାରକୁ ଯାଇଛନ୍ତି।
ଯା ହଉ, ତମ ଛୋଟ ଭାଇ ରାତିକ ଭିତରେ ବଡ଼ ହେଇଗଲେ।
ଭଲ ହେଲା ନା? ଗୋଟେ କଥା କହିବି, ସେ କାମ ଖୋଜିବାକୁ ବାହାରେ ବୁଲିବ ଆଉ କାମ ପାଇଁ ବାହାରେ ରହିବ, ଆଉ ତାପରେ ତମେ ମୋ ସାଙ୍ଗେ ଖଟି କରିବା ପାଇଁ ତମକୁ ଫୁଲ ସମୟ ମିଳିଯିବ। ନାଇଁ, ଚାଲ ଚାଲ, ମୋ ରୁମକୁ ଆସ। ଭାଉଜ, ତମ ହାତ କେମିତି ପଡ଼ିଲା?
ସେ କିଛି ନୁହେଁ, ସେ କିଛି ନୁହେଁ।
ଭାଉଜ, ତମେ କହିବ ନା ମୁଁ ସାଙ୍ଗେ ସାଙ୍ଗେ ଯାଇ ଭାଇକୁ ଫୋନ କରିବି?
ନାଇଁ ନାଇଁ ନାଇଁ, ତମେ ତାଙ୍କୁ ଫୋନ କରନି। ଏମିତିରେ ତ ସେ ଚିନ୍ତାରେ ତାଳୁ ଯାଏ ବୁଡ଼ିକି ରହିଛନ୍ତି, ତମେ ଆହୁରି ତାଙ୍କ ଚିନ୍ତା ବଢ଼େଇବ।
ତାହେଲେ ମତେ କୁହ ଏଇଟା କେମିତି ହେଲା? ସତ କହିବ। ତମେ ଜାଣିଛ ମିଛ କହିଲେ ମୁଁ ସାଙ୍ଗେ ସାଙ୍ଗେ ଧରିଦିଏ। କୁହ।
ତମ ଭାଇ ଭଲ କାମଟେ ପାଇଯାଆନ୍ତୁ, ସେଇଆ ଗୁହାରି କରିବାକୁ ଠାକୁରଙ୍କ ପାଖକୁ ଯାଇଥିଲି।
ସରି, ମୋ ପାଖରେ ଏତେ ଟଙ୍କା ନାହିଁ।
ରୋହନ ଭାଇ, ମୁଁ 5 ଲକ୍ଷ ଟଙ୍କା କ୍ୟାସ୍ ମାଗୁନି। ଆକ୍ଚୁଆଲି ମୁଁ 5 ଲକ୍ଷ ଟଙ୍କା ରୋଜଗାର କରିବାକୁ ଚାହୁଁଛି। ମୁଁ କ'ଣ କହୁଛି ବୁଝିପାରୁଛ ତ?
ଯା ହଉ ପୁଅ, ତୁମେ ଗୋଟେ ବୁଦ୍ଧିମାନର ନିଷ୍ପତ୍ତି ନେଇଛ।
ଆଜ୍ଞା।
ନିଷ୍ପତ୍ତି ରିଷି ନେଇନି, ବରଂ ତାକୁ ଏଥିପାଇଁ ବାଧ୍ୟ କରାଯାଇଛି। ଦୀପ ଜାଳି ଗୁହାରି କଲ, ଏବେ ପାପୁଲି ପୋଡ଼ି ଔଷଧ ଘୋଷୁଛ। ଭାଉଜ, ତମେ ଏଭଳି ଅନ୍ଧବିଶ୍ୱାସକୁ ମାନୁଛ? ଆମେ ଆଜିର ମଣିଷ, ଆମେ ଏମିତି ଅର୍ଥହୀନ କଥାଠୁ ଦୂରେଇ ରହିବା ଉଚିତ। ତମେ କାହିଁକି ଏମିତି କରୁଛ?
ପାୟଲ, ଯଦି ତମ ଭାଇ ଜେଜେମାଙ୍କ କଥାଟାକୁ ହାଲକା ଭାବରେ ନେଇଥାନ୍ତେ, ତାହେଲେ ସେ ସହଜ ବାଟ ବାଛିଥାନ୍ତେ। ଏଇ ଟଙ୍କାଟା ସେ ତାଙ୍କ ସାଙ୍ଗସାଥି କାହାଠୁ ବି ଆଣିକି ଦେଇପାରିଥାନ୍ତେ, ନହେଲେ ତାଙ୍କ ସାଙ୍ଗମାନଙ୍କୁ କହିଥାନ୍ତେ ତାଙ୍କ ପାଇଁ ଗୋଟେ କାମ ଯୋଗାଡ଼ କରିଦେବା ପାଇଁ। କିଛି ନହେଲେ ସେ ଜେଜେମାଙ୍କୁ କହିଥାନ୍ତେ ଆମ କମ୍ପାନୀରେ ତାଙ୍କୁ ଗୋଟେ ଚାକିରି ଦେବା ପାଇଁ। କିନ୍ତୁ ସିଏ ସେମିତି କିଛି ନ କରି ନିଜ ଗୋଡ଼ରେ ବାଟ ଚାଲିବା ପାଇଁ ଗୋଡ଼ କାଢ଼ିଛନ୍ତି। ଆଉ ଏଇ ସମୟରେ ମୁଁ ଯଦି ତାଙ୍କ ପାଇଁ ଏତିକି ଟିକେ ବି ନ କରିବି, ମୋତେ ଲାଗିବ ଯେ ମୁଁ ତାଙ୍କୁ ଏକା ଛାଡ଼ି ଦେଇଛି।
ବାह, ତମ ଲଭ୍ ଷ୍ଟୋରି କି ମାନିଗଲି ଭାଉଜ। ହଁ, ଯଦି ମୋ ଲାଇଫରେ ମତେ ଏମିତି ଲଭ୍ ଷ୍ଟୋରି ନ ମିଳିଲା ନା, ତାହେଲେ ସତ କହୁଛି ମୁଁ ଜମା ବି ବାହା ହେବିନି।
ଆଚ୍ଛା ନଣନ୍ଦ ମ୍ୟାଡାମ, ତାହେଲେ ଏବେ ଏଇ ପାଠ ପଢା ହଉଛି? ହଁ, ଗପ ଆରମ୍ଭ ହେଇଗଲାଣି ତାହେଲେ।
ନାଇଁ ମ, ମୁଁ ସେତେବେଳେ କଥା କହୁଥିଲି ଯେତେବେଳେ ହବ।
ଓହୋ, ଆଚ୍ଛା, ଆଉ ବେଶୀ କିଛି କହିବା ଦରକାର ନାହିଁ, ମୁଁ ବୁଝିଗଲି।
ତମେ ବି।
ଏବେ କୁହ, ଏ ବାବଦରେ ମୁଁ ତମକୁ କେମିତି କ'ଣ ସାହାଯ୍ୟ କରିବି?
ତମେ ତମେ ମୋ ପାଇଁ ଗୋଟେ ଜବ୍ ଖୋଜିଦିଅ।
ଜବ୍? ୟା ଭିତରେ ଆମ ଅଫିସ୍ ଦୁଇଟା ନୂଆ ବ୍ରାଞ୍ଚ ଆରମ୍ଭ କରୁଛୁ, ବଟ୍ ତମେ କୋଉ ଟାଇପ୍ର ଜବ୍ ଖୋଜୁଛ ଜାଣିଲେ ତ?
ଜବ୍
ଋଷି, ନିଅ।
ରୋହନ ଭାଇ, ଜବ୍ ଯାହାହେଲେ ବି ଚଳିବ, କିନ୍ତୁ ମାସକୁ 5 ଲକ୍ଷ ଟଙ୍କା ଆସୁଥିବା ଦରକାର, that in advance. ନିଅ। ହେଇଯିବ ତ? ମିଳିଯିବ?
ଋଷି, ମାସକୁ 5 ଲକ୍ଷ ଟଙ୍କା ଦରମା ମିଳୁଥିବା ଜବ୍ ମୁଁ ତ ଆଟଲିଷ୍ଟ ଖୋଜିକି ପାଇପାରିବିନି।
ମାସକୁ ଯଦି 5 ଲକ୍ଷ ନ ହେଉଛି, 2 ମାସକୁ ହେଲେ ଚଳିବ, କିନ୍ତୁ ଆଡ଼ଭାନ୍ସ ଦରକାର, 5 ଲକ୍ଷ ଆଡ଼ଭାନ୍ସ ଦରକାର।
ଆଚ୍ଛା ଋଷି, ଆମେ ଏ ବିଷୟରେ କାଲି କଥା ହେବା, କାହିଁକିନା ମୋର ଗୋଟେ ଇମ୍ପୋର୍ଟାଣ୍ଟ ମିଟିଂ ଅଛି ଆଉ ମୋତେ ପ୍ରେଜେଣ୍ଟେସନ୍ ସେଠି ଦେବାର ଅଛି, ସୋ ମୋର ଲେଟ୍ ହେଇଯାଉଛି ଆକ୍ଚୁଆଲି।
ଭାଇ, ମୋ ପାଖରେ ବି ସମୟ ନାହିଁ, ମୋତେ ଜବ୍ଟା ଜଲ୍ଦି ଦରକାର।
ଠିକ୍ ଅଛି, ତମେ 5ଟା ପରେ ମୋ ଅଫିସକୁ ଆସ, ଆମେ ସେଠି ଆରାମରେ ବସି କଥା ହେବା, ଓକେ?
ଏବେ ତମ ସାଙ୍ଗରେ ଚଳିବନି?
ଋଷି, ତମେ ବୁଝିବାକୁ ଚେଷ୍ଟା କର। ଦେଖ, ତମେ ଯୋଉଠି ବି ନ୍ୟୁଲି ଜଏନ୍ କରିବ, ତମକୁ ସେଠି max to max as a trainee 10,000 ଦେବେ ପର ମନ୍ଥ, ତାଠୁ ଅଧିକ ଦେବେନି।
10,000 କ'ଣ ହବ? ମୋତେ କିନ୍ତୁ ମାସକୁ 5 ଲକ୍ଷ ଟଙ୍କା ଦରକାର। ଆଚ୍ଛା ରୋହନ ଭାଇ, ମୁଁ ଶୁଣିଥିଲି ମଡେଲିଂ କଲେ ଅଧିକ ପଇସା ଦିଅନ୍ତି। ହଁ, ଦିଅନ୍ତି ନା? କହୁନ ରୋହନ ଭାଇ, କୁହ।
Rishi, Rishi, please be practical.
ଓ, ସେଟା ପ୍ରାକ୍ଟିକାଲ କଥା ନୁହଁ କି? ମୁଁ ଶୁଣିଥିଲି ମିଳେ ବୋଲି ନା, ମୁଁ କଣ ଜାଣିଛି? It's not practical.
Rohan, ତମେ ୟାର ବେକାର କଥାରେ କାହିଁ ସମୟ ନଷ୍ଟ କରୁଛ, ମୁଁ କିଛି ବୁଝିପାରୁନି। ତମର ଲେଟ୍ ହଉଥିଲା ପରା।
ବିଶାଖା, ତମେ ଏଟାକୁ ବେକାର କଥା ବୋଲି କେମିତି କହୁଛ?
ରୋହନ, ଋଷି ପାଟିରେ ରୂପା ଚାମଚ ନେଇ ଜନ୍ମ ନେଇଛି, ତାର ଯାହା ହେଲେ ବି ଚଳିଯିବ, କିନ୍ତୁ ତମକୁ ତମ ନିଜ ପାଇଁ ଚାକିରି କରିବାକୁ ପଡ଼ିବ। ତା ପାଗଳାମି ପାଇଁ ତମେ ସମୟ କାହିଁକି ନଷ୍ଟ କରୁଛ?
ବିଶାଖା, ପ୍ଲିଜ ତମେ ଟିକେ ଚୁପ୍ ହେଇ ବସ। ସରି ଋଷି। ଆରେ ଋଷି, ଋଷି, ବିଶାଖା, ତମେ ଏତେ ରୁଡ୍ କେମିତି ହେଇପାରୁଛ? ହଁ, ଆରେ ସିଏ କ'ଣ ମତେ କିଛି ପଇସା ମାଗୁଥିଲେ ନା କ'ଣ? ସେ ମତେ କିଛି ସଜେସନ୍ ମାଗୁଥିଲେ, ଯୋଉଟାକି ରିଡିକୁଲସ୍।
କିଛି କହିବୁ?
ଜେଜେମା, ଏତେ ବେଳ ହେଲାଣି ସେ ଫେରି ନାହାନ୍ତି, ଆଉ ମୁଁ ଫୋନ୍ କଲା ବେଳକୁ ଫୋନ୍ ବି ଉଠଉନାହାନ୍ତି। ମୋତେ ବହୁତ ଚିନ୍ତା ହଉଛି।
ତମେ ଦି ଜଣ ଯାକ ଗୋଟିଏ କାଟର, ଦିହେଁ ଦିହିଙ୍କର ପରମ ଶତ୍ରୁ।
ଏମିତି କ'ଣ କହୁଛନ୍ତି ଯେ?
ଯେତେବେଳେ ତୁ ସିରିୟସ୍ ସେତେବେଳେ ସେ ଟୋକା ସିରିୟସ୍ ନୁହେଁ, ଆଉ ଯେତେବେଳେ ସିଏ ସିରିୟସ୍ ସେତେବେଳେ ତୁ ସିରିୟସ୍ ନୁହେଁ।
ଜେଜେମା, ମୁଁ ସିରିୟସ୍।
ଚୁପ୍। ସିରିୟସ୍ ସିରିୟସ୍ର ମାନେ ବୁଝିଲୁଣି? ତାର ଲଢେଇ ଆରମ୍ଭ ହେଇନି ଆଉ ତୁ ଅଣନିଶ୍ୱାସୀ ହେଇଗଲୁଣି। ରୋଜଗାର କରିବା ପାଇଁ କେତେ କଷ୍ଟ ସେ ବିଷୟରେ ତୋର କିଛି ଧାରଣା ଅଛି? ତାକୁ 5 ଲକ୍ଷ ଟଙ୍କା ରୋଜଗାର କରିବାକୁ ପଡିବ, ଆଉ 5 ଲକ୍ଷ ପିଲା ଖେଳ ନୁହେଁ।
ଯଦି ଆପଣ ଏଇ କଥାଟା ଜାଣିଛନ୍ତି ତାହେଲେ ଟିକେ କମ୍ କରିଦଉନାହାନ୍ତି, ଲକ୍ଷେ ଖଣ୍ଡେ।
ଚୁପ୍ କର। ତାକୁ ଏମିତି ଆଉ ଦୟା ଦେଖାନା। ଏମିତି ଦୟା ଦେଖେଇଲେ ସେ ତା ଜୀବନରେ କିଛି ବି ହେଇପାରିବନି। ସେ କାମ ଖୋଜିବା ପାଇଁ ବାହାରକୁ ଗଲେ ତାକୁ ତୁ ଡିଷ୍ଟର୍ବ କରିବୁନି। ଖରା ତାତିରେ ଲମ୍ବା ଲାଇନରେ ତାକୁ ଘଣ୍ଟା ଘଣ୍ଟା ଠିଆ ହେବାକୁ ପଡିବ। ହେଲେ ଇଣ୍ଟରଭ୍ୟୁ 5 ମିନିଟ୍, ତାପରେ ପୁଣି ଲମ୍ବା ଧାଡ଼ି। ୟା ପରେ ଯଦି ତୁ ତାକୁ ବ୍ୟସ୍ତ କରିଥାଉ ତାହେଲେ ତୋ କଥା ମୁଁ ବୁଝିବି।
ସାନମା, ଏଠି କ'ଣ କରୁଛ? ଏକ୍ସରସାଇଜ କରୁଛ? ଆଉ କରନି। ଯେମିତି ଅଛ, ଯେତିକି ଅଛ ଠିକ ଅଛ। ଆଉ ବେଶୀ କଲେ ଆଖି ତମେ ଆଉ ଦୁଶିବନି, ପତଳା ଲାଗିବ।
କାକା, ଆପଣ ମୋତେ ଏବେ କିଛି ବି କୁହନ୍ତୁନି ପ୍ଲିଜ୍।
ସାନମା, ତମେ ଏଠି କ'ଣ କରୁଛ ଖାଲି କହିଦିଅ, ମୁଁ ପଳେଇଯିବି।
ମୁଁ ନିଜେ ବି ଜାଣିନି ମୁଁ ଏବେ କ'ଣ କରୁଛି। ମୁଁ କିନ୍ତୁ ଏବେ ଏଇଠି ରହିବି।
ଏଠି କାହିଁକି ରହିବ? ଏ ଟାଇଁଟାଇଆ ଖରା ଯୋଉ ହଉଛି, ଦେହ ପୋଡ଼ି ଯାଉଛି। ମା, ଏସି ଲଗେଇକି ଯାଇକିନା ବସୁନା, ଯା।